ନମସ୍କାର, ଜୁହାର। ମୁଇଁ ନିରଞ୍ଜନ, ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ଯଦି ଆପଣମାନେ ଚ୍ୟାନେଲ୍କେ ନୂଆ ଆସିଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓଟା ଲାଇକ୍ କରୁନ୍, ଭିଡ଼ିଓରେ ସେୟାର କରୁନ୍ ଆଉ ଭିଡ଼ିଓ ଉପରେ କମେଣ୍ଟ କରୁନ୍। ଆଉ ଆପଣମାନେ କେନ୍ ଉପରେ ଅପଡ଼େଟ୍ ପାଇବାର୍କେ ଚାହୁଁଛନ୍ ସେ ଉପରେ ମୋତେ ଆପଣମାନେ କମେଣ୍ଟ କରୁନ୍, ଯାହାଦ୍ୱାରା କି ମୁଇଁ ସେ ଉପରେ ଅପଡ଼େଟ୍ଟା ଆଣିକରି ଆପଣମାନଙ୍କୁ ସେ ଭିଡ଼ିଓଟା ଅପଲୋଡ଼ଟା କର୍ମି, ଆପଣମାନଙ୍କୁ ଅପଡ଼େଟେଡ଼ କର୍ମି। ତ ଚାଲୁନ୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଆପଣମାନେ ଥମ୍ବନେଲ୍ ଦେଖିକରି ଜାନି ପକାବେ ନ ଯେ ଆଜିର ଟପିକ୍ଟା କାଣା। ତ ଆପଣମାନେ ଜାନିଛନ୍ ଓଡ଼ିଶା ସରକାର ଭିନ୍ନକ୍ଷମ ଯେନ୍ମାନେ କି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଅନ୍ ଆଉ ଯେନ୍ମାନେ କିଛି ମାନେ ଚଲାବୁଲା କରି ନ ପାରବାର୍ କି ଦେଖି ନି ପାରବାର୍ କି ମାନେ ଯେନ୍ମାନଙ୍କର କିଛି ନା କିଛି ମାନେ ସେମାନେ ଭିନ୍ନକ୍ଷମ ଅନ୍, ସେମାନଙ୍କର ସଶକ୍ତିକରଣ ଲାଗି ବହୁତଟେ ଯୋଜନା କରୁଛନ୍। ଯେନ୍ତାକି ଆପଣମାନେ ଦେଖୁନ୍, ଯେନ୍ତାକି ଭତ୍ତା ଯୋଜନା କରିଛନ୍, ତାର୍ ସାଙ୍ଗେ ଆପଣମାନେ ଦେଖୁନ୍ ଭତ୍ତା ଯୋଜନା କରିଛନ୍, ତାର୍ ସାଙ୍ଗେ ଆପଣଙ୍କୁ ଯେନ୍ ଭିନ୍ନକ୍ଷମ ଅଛନ୍ ସେମାନେ ଚଲାବୁଲା କରବାର୍ ଲାଗି ଯେନ୍ ଇକ୍ୱିପମେଣ୍ଟ ଦରକାର ସେଟା ବି ଦଉଛନ୍। ଆପଣମାନେ ଜାଣିଛନ୍ ବହୁତଟେ ଯୋଜନା ବି କରିଛନ୍। ତ ମୁଇଁ ଆଜି ଆପଣମାନଙ୍କୁ କିଛି ଗୋଟେ ନୂଆ ଯୋଜନା କର୍ମି। ଯଦି ଆପଣଙ୍କର ଝି କି ପୁଅ କି ଆପଣଙ୍କର କେନ୍ସି ରିଲେସନସିପ୍ର ଯଦି କିଏ ଜଣେ ଭିନ୍ନକ୍ଷମ ଆଉ ସେ ଯଦି ପଢ଼ୁଛନ୍, ତ ଆପଣମାନଙ୍କର ଲାଗି ତାକର୍ ଲାଗି ଗୋଟେ ଖୁସିର ଖବର ଯେ ତାପରେ ସେ ପଢ଼ୁଥିବେ ଆଉ ତାହାକୁ ଓଡ଼ିଶା ସରକାର ଫ୍ରି ଲ୍ୟାପଟପ୍ କରବା। ତ ସେ ଫ୍ରି ଲ୍ୟାପଟପ୍ କାଣେ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓରେ ବତାମି। ତ ଦେଖୁନ୍, ଆପଣମାନେ ଜାନିଛନ୍ ଯେନ୍ମାନେ ଭିନ୍ନକ୍ଷମ ସେମାନେ ନା ଧରୁନ୍ ଆପଣ ଇହାଦେ ଭିନ୍ନକ୍ଷମ ତ ଆପଣମାନେ ମାନେ ସେମାନଙ୍କୁ ମାନେ ଜବ୍ କରବାର୍ ଲାଗି ବି ଡିଫିକଲ୍ଟ ହେସି। ତ କାଣା କରୁଛନ୍ ଯେନ୍ ଓଡ଼ିଶା ସରକାର ସେମାନଙ୍କର ବେନିଫିଟ୍ ଲାଗି ଆଉ ସେମାନଙ୍କୁ ହେଲ୍ପ କରବାର୍ ଲାଗି ସେ କାଣା କରୁଛନ୍, ଲ୍ୟାପଟପ୍ ଫର୍ ଯେନ୍ମାନେ ଲ୍ୟାପଟପ୍ ସେମାନଙ୍କୁ ଲ୍ୟାପଟପ୍ ଦେବାର୍ ଲାଗି ସୁବିଧାଟେ କରିଛନ୍। ତ ଆମେ ଆଜି ସେ ବାବଦରେ ଜାନ୍ମା। ତ ଦେଖୁନ୍, ନ୍ୟୁ ଆପ୍ଲିକେସନ୍। ତ ଆପଣମାନେ ଦେଖୁନ୍, ଯେହେତୁ ସେ ଫ୍ରି ଆପ୍ଲିକେସନ୍ ଲାଗି କହିଛନ୍, ନ୍ୟୁ ଆପ୍ଲିକେସନ୍ ଆମେ ପ୍ରୋସିଡ଼ କର୍ମା। ତ ଦେଖୁନ୍, ଇନୁ ଆପଣ ନେମ୍ ଅଫ୍ the student, ତାରପରେ ଫାଦର ନେମ୍, ସେ ଛୁଆର ବାପାର ନାଁ, ତାରପରେ ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛେ ତ ସେମ୍ ଆପଣମାନେ ଦେଇପାରିବେ, ଡିଷ୍ଟ୍ରିକ୍ଟ ଓ ଆଧାର ନମ୍ବର, ତାର ସାଙ୍ଗେ ସେ ଫଟୋ, ତାର ସାଙ୍ଗେ ତାର ଡେଟ୍ ଅଫ୍ ବାର୍ଥ, ତାପରେ ଏଜ୍ ଦେବେ, ତାପରେ ଜେଣ୍ଡର ମେଲ୍ କି ଫିମେଲ୍ ସେଟା ଦେବେ, ମୋବାଇଲ ନମ୍ବର ଦେବେ, ନେମ୍ ଅଫ୍ the institution ସେ ଯେ ସ୍କୁଲ ନ କି କଲେଜ ନ ପଢ଼ୁଛେ ସେଥିର ନାଁ ଦେବେ, ତାପରେ କେନ୍ କୋର୍ସ, ଦେଖ ଇନୁ କେନ୍ କୋର୍ସ ନେଉଛେ, ବ୍ୟାଚଲର ମାନେ ଯଦି BA କରିଛେ କିମ୍ବା MA କରିଛେ କିମ୍ବା PhD କରିଛେ କିମ୍ବା ଅନ୍ୟ କିଛି କରିଛେ ସେଟା ଆପଣମାନେ ଦେଇପାରିବେ। ଇୟର୍ ଅଫ୍ ଷ୍ଟଡି ମାନେ କେନ୍ ଯଦି ଆପଣ ବ୍ୟାଚଲର ଅଫ୍ ଆର୍ଟ୍ସ କରିଛନ୍ କିମ୍ବା BA କରିଛନ୍, BAର କେନ୍ ବର୍ଷର ଇହାଦେ କରିଛନ୍, ଫାର୍ଷ୍ଟ ଇୟର୍ କରିଛନ୍ କି ସେକେଣ୍ଡ ଇୟର୍ କରିଛନ୍ କି ଫାଇନାଲ୍ ଇୟର୍ କରିଛନ୍ ସେଟା ଦେବେ। ଇୟର୍ ଅଫ୍ ଷ୍ଟଡି କେନ୍ ବର୍ଷରୁ ପଢ଼ୁଛନ୍। ଡିଜାବିଲିଟି ଟାଇପ୍ ଦେଖୁନ୍, କମ୍ ଦେଖିପାରଛନ୍ କି ଲେପର୍ସି ଅଛେ କି ଲୋକୋମୋଟର ଡିଜାବିଲିଟି ଅଛେ କି ଏସିଡ୍ ଆଟାକ୍ ଭିକ୍ଟିମ୍ ଅନ୍ କି ଯେନ୍ଟା ବି ଅନ୍, ଡିଫ୍ ଅନ୍ ମାନେ ଶୁନି ନାଇଁ ପାରବା କି କୁନ୍ଦା ଅନ୍ ସେଟା ଦେଇପାରବେ। ହାର୍ଡ଼ ଅଫ୍ ହିୟରିଂ ମାନେ ସେ ଶୁନି ନାଇଁ ପାରବାର୍ କେ ବ୍ଲାଇଣ୍ଡନେସ୍ କେନ୍ ମେଣ୍ଟାଲ ଇଲନେସ୍ କେନ୍ଟା ଅଛି ସେଟା ଆପଣମାନେ ଇନୁ ଦେଇପାରବେ। ତାରପରେ କାଣା କରବେ, ଇନୁ ଦେଖୁନ୍ ନୋ ଡିଜିଜ୍ ବି ଦେଇପାରବେ କି ଅଦର କାଣା ଅଛି ଥିଲେ ଦେବେ। ତାପରେ ଯେନ୍ ଆପଣଙ୍କୁ ଦେଖୁନ୍ ଯେତେବେଲେ ଡିଜାବିଲିଟି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ଟା ଇସ୍ୟୁ ହେସି ସେତେବେଲେ ଯେନ୍ ସାର୍ଟିଫିକେଟ୍ଟା ଇସ୍ୟୁ ହେବା ସେ ସାର୍ଟିଫିକେଟ୍ଟା ଆପଣ ସ୍କାନ୍ କରିକିରି ଇନୁ ଆପଣମାନେ ସେ ସାର୍ଟିଫିକେଟ୍ଟା ଅପଲୋଡ଼ କରିବେ। ତାପରେ ଡିଜାବିଲିଟି ପରସେଣ୍ଟେଜ୍ ମାନେ ସେ ଡିଜାବିଲିଟି ଯେନ୍ ପରସେଣ୍ଟ ଅଛେ, ଧରୁନ୍ 70% ଅଛେ କି 80% ଅଛେ କି 50% ଅଛେ, ସେଟା ଆପଣ ଇନୁ ଲେଖିବେ। ତାର ସେ whether free laptop receive earlier, ସେ କାଣା ଆଘନୁ ଲ୍ୟାପଟପ୍ଟା ପାଇଛନ୍ କି ନାଇଁ ପାଇ ସେଟା ବି ଆପଣ ଇନୁ ମେନସନ୍ କରବାକେ ପଡ଼ବା। ତାରପରେ ଅଣ୍ଡରଟେକିଂ ଦେବେ ଆଉ ତାରପରେ ସବମିଟ୍ ବଟନ୍ କ୍ଲିକ୍ କଲା ପରେ ସବମିଟ୍ ବଟନ୍ ଯେତେବେଳେ କ୍ଲିକ୍ କରିବେ ସେତେବେଳେ ଆପଣଙ୍କୁ ଗୋଟେ ପ୍ରିଣ୍ଟ ଆଉଟ୍ ମିଲବା ଆଉ ସେ ପ୍ରିଣ୍ଟ ଆଉଟ୍ଟାକେ ରଖିଥିବେ। ତାପରେ ଦେଖୁନ୍ ଆଉ ଗୋଟେ କଥା କରିପାରିବେ, ଆମେ ବ୍ୟାକ୍ କରିଦେମା, ଆଉ ଗୋଟେ ଟାଇପ୍ରେ ହେବା। ତ ଆମେ ଫେର୍ ଆଉ ଥରେ ସେନ୍କେ ଯିମା ଆଉ ଦେଖ ଇନୁ ଦେଇଛେ recommended application form from principal or head of the institution। ସେ ଯେନ୍ ଆମର ପ୍ରିନ୍ସିପାଲ କିମ୍ବା ହେଡ୍ ଅଫ୍ the institution ଯଦି ସେ ରେକମେଣ୍ଡ କରିଛନ୍ ସେ ଆପ୍ଲିକେଣ୍ଟ ନମ୍ବର ଦେଇକରି ସେ କରିପାରିବେ। ଯଦି ସେ ପ୍ରିନ୍ସିପାଲ କିମ୍ବା ଇନଷ୍ଟିଟ୍ୟୁସନ୍ ହେଡ୍ ଅନଲାଇନ୍ କରିଛନ୍ ତ ସେ ଆପ୍ଲିକେସନ୍ ନମ୍ବର ଦେଇକରି ଆପଣମାନେ ଅନଲାଇନ୍ କରିପାରିବେ। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଇନଫର୍ମେସନ୍ ଯେ ଆପଣ ଯଦି ଆପଣଙ୍କର କେନ୍ସି ରିଲେସନ୍ କି ଆପଣଙ୍କର ଘରେ କିଛି ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଅଛନ୍ ଆଉ ସେ ଯଦି BA କରିଛନ୍ କି ମାଷ୍ଟର ଡିଗ୍ରୀ କରିଛନ୍ କି ବ୍ୟାଚଲର ଡିଗ୍ରୀ କରିଛନ୍, ଜାଣେ ବି କରନ୍, ସେ +2 ନ ଅଧିକା ପଢ଼ିଥିବାର କଥା, ତାହାକୁ ଫ୍ରି ଲ୍ୟାପଟପ୍ ଦିଆହେବା। ତ ଏଇଟା ଥିଲା ଓଡ଼ିଶା ସରକାରଙ୍କ ଫ୍ରି ଲ୍ୟାପଟପ୍ ଯୋଜନା। ତ ଆପଣମାନେ ଏଥିର ବେନିଫିଟ୍ ଉଠେଇ ପାରବେ। ତ ଠିକ୍ ଅଛେ, ରହୁଛେ, ଫେର୍ କିଛି ଅପଡେଟ୍ ଆଣିକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରରେ। ଆଉ ଭିଡ଼ିଓଟା ଅଫ୍ କରବାର ପୂର୍ବରୁ ମୁଇଁ ଆପଣମାନଙ୍କୁ ଏତେ ରିକ୍ୱେଷ୍ଟ କରମି ଯେ ଭିଡ଼ିଓଟାକେ ଲାଇକ୍ କରୁନ୍, ଭିଡ଼ିଓଟାକେ ସେୟାର କରୁନ୍, ଭିଡ଼ିଓ ଉପରେ କମେଣ୍ଟ କରୁନ୍ ଆଉ ଚ୍ୟାନେଲ୍କେ ଯେତେ ଜଲ୍ଦି ପାରବେ ସବସ୍କ୍ରାଇବ୍ କରୁନ୍।